ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ହସଉଥାନ୍ତୁ। କାହା ମନରେ ବି ଦୁଃଖ ଦିଅନ୍ତୁ ନାହିଁ, କାହିଁକିନା ଆମେ ଦୁନିଆକୁ 2 ଦିନ ପାଇଁ ଆସିଛନ୍ତି। ତ ଚାଲନ୍ତୁ, ହେଉଛି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି, ନିହାତି ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଛୋଟିଆ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଏଇଠି ଛୋଟ ଛୋଟ ପାଉଚ୍, ଟମାଟୋ ସସ୍ ପାଉଚ୍ ବା ଆପଣମାନେ ଗ୍ରୀନ୍ ସସ୍ ପାଉଚ୍ ଆପଣମାନେ ତ ନିହାତି ଆଣୁଥିବେ ଘରକୁ, ଯେଉଁଥିପାଇଁ ଆପଣମାନେ ସରିଗଲା ପରେ ଆପଣମାନେ ତାକୁ ଡଷ୍ଟବିନ୍କୁ ଫିଙ୍ଗି ଦେଉଥିବେ। ତ ଚାଲନ୍ତୁ ନା, ଆକୁ ଆପଣମାନେ କେଉଁ କାମରେ ଲଗେଇବା, ଆପଣମାନେ ନିହାତି କଣ୍ଟିନ୍ୟୁ କରି ଭିଡ଼ିଓଟାକୁ ଦେଖନ୍ତୁ। ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ, ଆପଣମାନେ ଯେଉଁ ଜିନିଷ ଡଷ୍ଟବିନ୍କୁ ଫିଙ୍ଗି ଦେଉଛନ୍ତି, ସେଇ ଜିନିଷ ଆପଣମାନଙ୍କର କେତେ ସୁନ୍ଦର ବଢ଼ିଆ କାମରେ ଆସୁଛି ଆଉ ଆପଣମାନେ କେତେ କଷ୍ଟ ସେ ଦୂର କରୁଛି। ଯେତେବେଳେ ଆପଣମାନେ ଦେଖିବେ, ପ୍ରାୟ ଟାଇମ୍ରେ ଆପଣମାନେ ଦେଖିବେ ବେକସଣ୍ଡାରେ ବହୁତ ବେଳେବେଳେ ପେନ୍ ହୁଏ। ତ ଯେଉଁଥିପାଇଁ ଆପଣମାନେ ପ୍ରାୟ ଗୃହିଣୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଫାଷ୍ଟ ଆପଣମାନଙ୍କର ମେଡ଼ିସିନ କ'ଣ? ସେକ। ତ ଯେଉଁଥିପାଇଁ ଗରମ ସେକ ହେଉ କି ଆପଣମାନଙ୍କର ଯେଉଁ ସେକଟା ଆପଣମାନେ ପାଣିରେ ସେକ ଦିଅନ୍ତି ତାକୁ ବି ହେଉ, ଯେକୌଣସି ଆପଣମାନେ ସେକ ଦିଅନ୍ତି, ତ ସେଇଟାରେ ଆପଣମାନଙ୍କ କଷ୍ଟ ବହୁତ କିଛି ଦୂର ହୋଇଯାଏ। ତ ଆପଣମାନେ ତାକୁ ଆପଣ ଦେଖିବେ, କିଛି ସମୟ ପରେ ସେ ପୁଣି ଥଣ୍ଡା ହେଇଯାଏ। ତ ଆପଣମାନଙ୍କୁ ଆଜି ଏମିତି ଗୋଟେ ଟିପ୍ସ ବତେଇବି, ଯେଉଁଥିପାଇଁ ଆପଣମାନଙ୍କର ବହୁତ ସମୟ ପର୍ଯ୍ୟନ୍ତ ଆରାମ ଆଉ ଆପଣମାନଙ୍କ ବହୁତ ସମୟ ପର୍ଯ୍ୟନ୍ତ ଗରମ ବି ରହିବ। ଆଉ ଆପଣମାନଙ୍କ ଯେତେ ସମୟ ଚାହୁଁଛନ୍ତି, ନିହାତି ଅତି କମରୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ଗରମ ରହିବ। ଆରାମସେ ଆପଣମାନେ ବଢ଼ିଆ ସେକଟେ ଦେଇପାରିବେ। ତ ଚାଲନ୍ତୁ, ଯେତେବେଳେ ଆପଣମାନେ ଏଇଠି ଟମାଟୋ ସସ୍, ଚିଲି ସସ୍ ଆଣୁଛନ୍ତି, ଯଦି ଆପଣମାନେ ସରିଯାଉଛି, ତାକୁ ଆପଣମାନେ ନିହାତି ଘର ପାଇଁ ଆପଣମାନେ ନିହାତି ଗୋଟେ ଦୁଇଟା ରଖନ୍ତୁ, ଯେଉଁଥିପାଇଁ ଆପଣମାନଙ୍କର ବହୁତ କାମରେ ଆସିବ। ପିଲାମାନେ ଦେଖିବେ ପ୍ରାୟ ଖେଳୁ ଖେଳୁ ପଡ଼ିଯାଆନ୍ତି, ଗୋଡ଼ ରଖା ପଶି ପଡ଼ିଯାଆନ୍ତି, ଗୋଡ଼ ଦରଜ ହୁଏ। ତ ତାଙ୍କୁ ପ୍ରଥମେ ମେଡ଼ିସିନ ହେଲା ସେକ। ସେକ ଦେବା ଦ୍ୱାରା ତାଙ୍କୁ ବହୁତ ଆରାମ ମିଳିଥାଏ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଏମିତି ଆଣିବେ, ଆପଣମାନଙ୍କ ଏମିତି ପାଉଚ୍ ଗୋଟେ ଆଣିବେ, ଆଣିକି ଆପଣମାନେ ଟିକେ ଗରମ ପାଣି କରିଦେବେ। ତ ପାଣି ଆପଣମାନଙ୍କର ଯେତିକି ପାଣି ଆପଣମାନଙ୍କର ଗରମ ସହିପାରିବ ଦେହକୁ, ଆପଣମାନେ ସେଇ ଅନୁସାରେ ପାଣିକୁ ଗରମ କରିବେ। ବେଶୀ ଆପଣମାନେ ଗରମ କରିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ପାଣିଟି ମୁଁ ପୂରେଇ ଦେଉଛି। ତ ବଢ଼ିଆ ଆପଣମାନଙ୍କର, ଆପଣମାନେ ଖାଲି କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ତାହେଲେ ଯାଇକି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ମୁଁ ଏଇଟା କେଉଁ କାମରେ ଲଗାଉଛି, କେମିତି କାମରେ ଲଗାଉଛି, ଆପଣମାନଙ୍କର କେତେ ଫାଇଦା ହେଉଛି। ଆପଣମାନେ ନିହାତି ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖନ୍ତୁ। ତ ଚାଲନ୍ତୁ, ପିଲାମାନଙ୍କ ଫାଷ୍ଟ ଆପଣମାନେ ପିଲାମାନଙ୍କ ପାଇଁ ମୁଁ ଆପ୍ଲାଏ କରୁଛି, ଆପଣମାନେ ଦେଖୁଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପିଲାମାନଙ୍କୁ ଦେଖିବେ ଖେଳକୁଦ କଲାବେଳେ ଆଣ୍ଠୁ ପଡ଼ିଯାଆନ୍ତି, ଆଣ୍ଠୁ ବହୁତ ପେନ୍ ହୁଏ, ଯେଉଁଥିପାଇଁ ସେମାନଙ୍କର ଚାଲାବୁଲା କରିବା ପାଇଁ ବହୁତ କଷ୍ଟ ଅନୁଭବ କରନ୍ତି। ତ ଚାଲନ୍ତୁ, ପିଲାମାନଙ୍କୁ ଯଦି ଆଣ୍ଠୁରେ ଯଦି ଜୋରସେ ଆଘାତ ହେଉଛି, ମାଡ଼ ହେଇଯାଉଛି, ତ ପ୍ରଥମ ମେଡ଼ିସିନ ଆମେ ଘରେ କ'ଣ କରନ୍ତି ନା, ପ୍ରଥମେ ଗୋଟେ ଆମେ ତାକୁ ସେକ ଦିଅନ୍ତି, ଯେଉଁଥିପାଇଁ ପିଲାମାନେ ବହୁତ ମାନେ ବଢ଼ିଆ ସୁନ୍ଦର ହେଉଛି, ଶାନ୍ତି ପୁରା ଅନୁଭବ କରନ୍ତି, ଯେଉଁଥିପାଇଁ ତାଙ୍କୁ ଆରାମଦାୟକ ଲାଗେ। ତ ଏମିତି କରିକି ଆପଣମାନେ କ'ଣ କରିବେ, ତା ଦେହରେ ତ ଗରମ ପାଣି ପୁରେଇ ଦେବେ। ତାପରେ ଆପଣମାନେ ଏଇଠି ଯଦି ଆପଣମାନେ ତେଲ ଲଗାଇବା ପାଇଁ ଚାହାନ୍ତି, ତ ପିଲାମାନଙ୍କୁ ଆପଣମାନେ କୌଣସି ତେଲ ଲଗାଉଛନ୍ତି, ଯେଉଁଟାକି ଆପଣମାନଙ୍କର ଲଗାଇ ସାରିକି ପିଲାମାନଙ୍କୁ ଆପଣମାନେ ବାମ୍ଫ ଦେଇପାରିବେ। ତ ଆପଣମାନେ ଲଗାଇ ପାରନ୍ତୁ। ଖାସ୍ କରି ଆପଣ ଯେଉଁ ସୋରିଷ ତେଲ ଲଗାଇବେ, ତାହେଲେ ସେ ଆହୁରି ବଢ଼ିଆ। ତ ସୋରିଷ ତେଲ ଲଗାଇ ଦେଇକି ଆପଣମାନେ କ'ଣ କରିବେ, ସେଠି ଆପଣମାନେ ଏମିତି ଗରମ ସେକ ଟିକେ ଆପଣମାନେ ଦେବେ। ଆଉ ଇଏ ବହୁତ ସମୟ ପର୍ଯ୍ୟନ୍ତ ତାର ଗରମ ତା ଭିତରେ ରହିଥିବ, ଗରମ ପାଣିଟି ରହିଥିବାରୁ ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିଥାଏ। ସେକଟି ଆପଣମାନେ ବଢ଼ିଆ ରକମ ନେଇପାରିବେ ଆଉ ବହୁତ ଆରାମ ବି ଲାଗିବ। ତ ଏମିତି କରିକି ଆପଣମାନେ ପିଲାମାନଙ୍କର ଗୋଡ଼ ହେଉ କି ପାଦ ହେଉ କି ତାଙ୍କର ହେଉଛି ବେକର ପଛପଟ ବେକସଣ୍ଡା ବି ପେନ୍ ବେଳେବେଳେ ହୁଏ। ପିଲାମାନେ ଯେତେବେଳେ ତଳକୁ ନେଇକି ପାଠ ପଢ଼ନ୍ତି, ପଢ଼ିବା ଦ୍ୱାରା ଆଉ ବ୍ୟାଗ୍ କାନ୍ଧିକି ସ୍କୁଲକୁ ନେଇକି ଯାଆନ୍ତି, ତ ଯାହାଦ୍ୱାରା ସେମାନଙ୍କର ବହୁତ ଜୋର ପେନ୍ ହୁଏ। ତ ଏଇ ଜାଗାରେ ତାଙ୍କର ବହୁତ ଜୋର ପେନ୍ ହୁଏ, ତ ଯେଉଁଥିପାଇଁ ପିଲାମାନଙ୍କର ବହୁତ କଷ୍ଟ ପାଆନ୍ତି। ତ କ'ଣ କରିବେ, ସେଠି ବି ଆରାମସେ ଆପଣମାନେ କ'ଣ କରିବେ ନା, ଏମିତି କରିକି ତାଙ୍କୁ ଏମିତି ସେକ ଦେବେ। ବହୁତ ଆରାମ ତାଙ୍କୁ ଲାଗିବ, ବହୁତ ଶାନ୍ତି ଲାଗିବ ଆଉ ବହୁତ ମାନେ ଶାନ୍ତି ଅନୁଭବ କରିବେ। ତ ଏମିତି କରିକି ତାଙ୍କୁ ଆପଣମାନେ ବଢ଼ିଆ ରକମ ସେକ ଦେଇପାରିବେ। ଫାଷ୍ଟ ମେଡ଼ିସିନ ଆପଣମାନଙ୍କର ଘରେ ଏଇଟା ହିଁ କରିବେ, ଯେଉଁଥିପାଇଁ ପିଲାମାନଙ୍କ ଯେଉଁମାନଙ୍କୁ ସେକ ଆପଣମାନେ ଦେଉଛନ୍ତି, ଚାହୁଁଛନ୍ତି ଯେ ପିଲାଟାକୁ ସେକ ଦେଲେ ଆରାମ ଲାଗିବ, କି ଗୃହିଣୀମାନଙ୍କ ଯେଉଁ ଗୋଡ଼ ହାତ ପେନ୍ ହେଉଛି, ତ ନିହାତି ଆପଣମାନେ ଘରେ ଖାସ୍ କରି ଶୀତ ଦିନରେ ଦେଖିବେ ପ୍ରାୟ ଆପଣମାନଙ୍କର ଟିକେ ଗରମ ଦରକାର, ଯେଉଁଥିପାଇଁ ଆପଣମାନଙ୍କର ବହୁତ ଶାନ୍ତି ଲାଗିବ। ତ ସେଥିପାଇଁ ଆପଣମାନେ ଏମିତି କରିକି ଆପଣମାନେ ପିଲାଙ୍କର ହଉ କି ଆପଣମାନେ ଗୃହିଣୀମାନଙ୍କର, ଯାହା ବି ଆପଣମାନଙ୍କର ଏମିତି ଭାବେ ଉଷୁମ ସେକ ନେବା ପାଇଁ ଚାହାନ୍ତି, ତାହେଲେ ଆରାମସେ ଆପଣମାନେ ନେଇପାରିବେ। ତ ଭଲ ଲାଗିଲା ନା ଟିପ୍ସଟା? ନିହାତି ଆପଣମାନେ ନିହାତି ଏଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ଏଇ ଟିପ୍ସଟା ବଢ଼ିଆ କାମରେ ଆପଣମାନଙ୍କର ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ।
ଆପଣମାନଙ୍କର ଟାଇଲ୍ସ ହେଉ କି ପକ୍କାରେ ହେଉ, ଯଦି ଆପଣମାନଙ୍କର ଚଟାଣରେ ଯଦି ଆପଣମାନେ ସିନ୍ଦୁର, ଯଦି ଆପଣମାନେ ଘିଅର ଯେଉଁ ସିନ୍ଦୁର ଭଗବାନ ପାଖରେ ପୂଜା ହୁଏ, ଯଦି ଆପଣମାନେ ତଳେ ଲାଗିଯାଇଛି କି କୌଣସି ଆପଣମାନେ କଲର୍ କିଛି ଆପଣମାନେ ତଳେ ଲାଗିଯାଇଛି, ତାକୁ ଆପଣମାନେ କେମିତି ସହଜ ତରିକାରେ ଜମାରୁ ଆପଣମାନେ ଚାରିଆଡ଼େ ମେଲିବ। ଯଦି ଆପଣମାନେ ତାକୁ ପୋଛୁଛନ୍ତି, ତ ଦେଖିବେ ଚାରିଆଡ଼େ ସବୁଯାକ ସିନ୍ଦୁର ହେଉ କି ଆପଣମାନେ ଯେକୌଣସି କଲର୍ ହେଉ, ଚାରିଆଡ଼େ ମେଲିଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ଯେ ଗୋଟିଏ ଜାଗାରେ ହିଁ ଆପଣମାନଙ୍କର କଲର୍ଟି ରହିବ ଆଉ ଆପଣମାନେ ଗୋଟିଏ ଜାଗାରେ ହିଁ ଆପଣମାନେ ଏମିତି ଗୋଟେ ଜିନିଷ ଆପଣମାନେ ତା ଦେହରେ ପକାଇବେ, ଯେଉଁଥିପାଇଁ ଆପଣମାନଙ୍କର ହେଉଛି କଲର୍ଟି ଇଆଡ଼େ ସିଆଡ଼େ ଜମା ବି ମେଲିବନି। ଗୋଟିଏ ଜାଗାରୁ ଆପଣମାନେ ତାକୁ ଲିଭେଇ ପାରିବେ, ଉଠେଇ ପାରିବେ ଆଉ ଆରାମସେ ବି କଲର୍ ଛଡ଼େଇ ପାରିବେ। ତ କ'ଣ କରିବେ ସେଠି ନା, ତା ସହିତ ଆପଣମାନେ ଯେଉଁଠି କଲର୍ ଲାଗୁଛି ସେଠି ଆପଣମାନେ କିଛି କିଛି ଚିନି ଆପଣମାନେ ପକାଇଦେବେ। ଦେଖିବେ, ଆପଣମାନେ ଚିନି କିଛି ଏମିତି ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ ନା, ସେଇ ଜାଗାଟାକୁ ଭଲସେ ଆପଣମାନେ ଏମିତି କରିକି ଗୋଳେଇ ଦେବେ। ଦେଖିବେ, ଆପଣମାନଙ୍କର ସେ ଚିନି ସବୁ ଯାକ କଲର୍କୁ କ'ଣ କରିବ, ଚିନି ପୁରା ତା ଦେହରେ ଲାଗିଯିବ। ଆଉ ଆରାମସେ ସବୁ ଯାକ ଚିନିଟି ରଗଡ଼ା ହେଇଥିବାରୁ ଆରାମସେ ସବୁ ଯାକ କଲର୍କୁ ତା ଦେହରେ ମିକ୍ସ କରିଦେବ। ଆରାମସେ ଆପଣମାନେ ତାକୁ କ'ଣ କରିବେ ନା, ତାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେ ଜାଗାରେ ମୋର କଲର୍ ଲାଗିଥିଲା, ତ ଦେଖୁଛନ୍ତି ସବୁ ଯାକ କଲର୍ ଚିନିରେ ଲାଗିଛି, କିନ୍ତୁ ତଳେ ଦେଖନ୍ତୁ ଜମା ବି କଲର୍ ଆଉ ନାହିଁ। ଆଉ ଆପଣମାନେ ତାପରେ କ'ଣ କରିବେ, ହାଲକା କି ଗୋଟେ କପଡ଼ାରେ ସେ ଜାଗାରେ ପୋଛିଦେବେ। କିନ୍ତୁ ଆପଣମାନେ ଘିଅରେ ଯଦି ସିନ୍ଦୁର ଗୋଳେଇକି ଆପଣ ପୂଜା କରୁଥିବେ, ତଳେ କେମିତି ପଡ଼ିଯାଇଥାଏ କି ଆପଣମାନେ ଗୋଳଉଥିବେ, ଯଦି ଆପଣମାନଙ୍କର ସିନ୍ଦୁର ତଳେ ଲାଗିଯାଇଥିବ କି ଆପଣମାନେ ଯେକୌଣସି ପୂଜା ଘରେ ଯଦି ସିନ୍ଦୁର ଲାଗିଯାଇଥିବ, ଯେଉଁଥିପାଇଁ ଆପଣମାନେ ଯଦି ପୋଛୁଛନ୍ତି, ତାହେଲେ ଦେଖିବେ ସେ ସବୁଯାକ ତଳେ ଚଟାଣରେ ମେଲିକି ମେଞ୍ଚା ମେଞ୍ଚା ହେଇକି ଲାଗିଥାଏ। ତାହେଲେ ଆପଣମାନେ ସେଠି କ'ଣ କରିବେ? ଯଦି ଆପଣମାନଙ୍କର ସିନ୍ଦୁର ପଡ଼ିଯାଉଛି କି ଲାଗିଯାଉଛି ଚଟଣାରେ, ତାହେଲେ ଆପଣମାନେ ଏମିତି ଚିନି କିଛି ନେଇଯିବେ, ନେଇକି ତାପରେ ପକାଇ ଟିକେ ଗୋଳେଇ ଦେବେ। ଗୋଳେଇକି ଆପଣମାନେ 2 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇକି ତାପରେ ଚିନିଟାକୁ ଆପଣମାନେ ଗୋଟେ କାଗଜ ସାହାଯ୍ୟରେ କ'ଣ କରିବେ, ତୋଳି ନେବେ କି ଯେମିତି ଆପଣମାନେ ସୁବିଧା ହେବ ତୋଳି ନେବେ। ତାପରେ କପଡ଼ାରେ ଆପଣମାନେ ପୋଛିଦେବେ। ଦେଖିବେ, ଆଉ ସେ ଜାଗାରେ ଜମା ବି ଆପଣମାନେ ସିନ୍ଦୁର ହଉ, ଯେକୌଣସି କଲର୍ ହଉ, ଆଉ କୁଆଡ଼େ ବି ମେଲିବନି। ଆରାମସେ ଗୋଟିଏ ଜାଗାରୁ ଆରାମସେ ଆପଣମାନେ ତୋଳି ପାରିବେ। ଦେଖିଲେ ତ କେତେ ସୁନ୍ଦର ଗୋଟେ ଛୋଟ ସା ଟିପ୍ସଟେ। ତ ଚାଲନ୍ତୁ ନା ଫ୍ରେଣ୍ଡ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ପିଲାମାନଙ୍କର ଯେତେବେଳେ ବି ଦେଖିବେ ପିଲାମାନେ ଖେଳୁ ଖେଳୁ ଯେକୌଣସି କାରଣ ଦୋଷରୁ ପଡ଼ିଯାଆନ୍ତି, ଯେଉଁଥିପାଇଁ ତାଙ୍କର ଆଘାତ ଲାଗି ବ୍ଲଡ଼ ବାହାରେ, ତ ଯେଉଁଥିପାଇଁ ଆପଣମାନେ କେମିତି ବ୍ଲଡ଼ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣମାନେ ବ୍ଲଡ଼ ବନ୍ଦ କରିପାରିବେ, ଘରୋଇ ଉପଚାରରେ ବନ୍ଦ କରିପାରିବେ। ତ ଆପଣମାନେ ହସ୍ପିଟାଲକୁ ନେଇକି ଯିବା ପୂର୍ବରୁ ଆପଣମାନେ ଘରେ ନିହାତି ଆପଣମାନେ ଘରେ କି ଆପଣମାନେ ଯେକୌଣସି ମେଡ଼ିସିନ ଲଗାଉଛନ୍ତି, ତ ଆପଣମାନେ ତାକୁ ଲଗାଇବା ପୂର୍ବରୁ ଆପଣ ନିହାତି ଯଦି ପିଲାମାନଙ୍କର ବ୍ଲଡ଼ ବନ୍ଦ ହେଉନି, ତ ଆପଣମାନେ ଆଜି ନିହାତି ଆପଣମାନଙ୍କୁ ଛୋଟ ଟିପ୍ସ ବତେଇମି, ଯେଉଁଥିପାଇଁ ଆପଣମାନଙ୍କର କାମ ବଢ଼ିଆ ଆସିବ। ଆଉ ଆପଣମାନଙ୍କର ଏ ଟିପ୍ସଟା ନିହାତି ଆପଣମାନେ ଆପ୍ଲାଏ କରିବେ, ଯେଉଁଥିପାଇଁ ଆପଣମାନେ ପିଲାମାନଙ୍କର ହେଉ କି ଯେକୌଣସି ଘରର କେଉଁ ସଦସ୍ୟମାନେ ପଡ଼ିଗଲା ପରେ ଯଦି ପେନ୍ ଗୋଡ଼ରେ ପଡ଼ିକି ବହୁତ ଜୋର ତାଙ୍କର ପେନ୍ ହେଉଛି କି କଟି ଯାଇଛି କି ଆପଣମାନେ ବ୍ଲଡ଼ ଜୁସ୍ର ବାହାରିଛି, ବହୁତ ଆରାମ ତାକୁ ମିଳିବ। କ'ଣ କରିବେ ନା, ଆପଣମାନେ କିଛି ଏଠି ମୁଁ ପିଲାର ଏଠି ଛିଡ଼ି ନାହିଁ, କିନ୍ତୁ ମୁଁ ଏଠି ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ ମୁଁ ଏଠି କଲର୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କ'ଣ କରିବେ ନା, ଏଠି କିଛି ସୋରିଷ ତେଲ, ଆପଣମାନେ ସୋରିଷ ତେଲ ବହୁତ ବଢ଼ିଆ କାମ ଦିଏ। ତ ଆପଣମାନେ ସୋରିଷ ତେଲ ସାଙ୍ଗେ ସାଙ୍ଗେ ଯଦି ବ୍ଲଡ଼ ଆପଣମାନେ ବନ୍ଦ କରିବା ପାଇଁ ଚାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ସେଠି ଏମିତି ସୋରିଷ ତେଲ ଲଗେଇଦେବେ। ଦେଖିବେ, ସୋରିଷ ତେଲ ଲଗାଇବା ଦ୍ୱାରା ଆପଣମାନେ ଧଡ଼ାକିନା ଆପଣମାନଙ୍କର ବ୍ଲଡ଼ ଯେତେ ଜୋର ଆପଣମାନଙ୍କର ବ୍ଲଡ଼ ହେଉଛି ବାହାରୁଥାଉ, ଆପଣମାନେ ଧଡ଼ାକିନା ବନ୍ଦ ହେଇଯିବ। ଆଉ ଆପଣମାନେ କ'ଣ କରିବେ, ସେଇଠି ତାପରେ କିଛି ସମୟ ତେଲ ଲଗେଇ ସାରିଲା ପରେ ଆପଣମାନେ କଟନ୍, ଆପଣମାନେ ତୁଳା ଯୋଗୁଁ ଆପଣମାନେ ସେ ଜାଗାରେ ଜାକେଇକି ରଖିବେ। ଦେଖିବେ, ପିଲାମାନଙ୍କ ଯେତେ ଜୋର ଛିଡ଼ିଥାଉ କି ଯେତେ ଜୋର ଆଘାତ ହେଇଥାଉ କି ଯେତେ ଜୋର ପିଲାମାନଙ୍କର ବ୍ଲଡ଼ ବାହାରୁଥାଉ, ସାଙ୍ଗେ ସାଙ୍ଗେ ପିଲାମାନଙ୍କର ବ୍ଲଡ଼ ବନ୍ଦ ହେଇଯିବ। ନିହାତି ଆପଣମାନେ ଏଇଟାକୁ ନିହାତି ଟିପ୍ଟାକୁ ଘରେ ଆପ୍ଲାଏ କରନ୍ତୁ। ଯାହାର ବି ଏମିତି କୌଣସି ପଡ଼ିକି ରକ୍ତ ବାହାରୁଛି, ବ୍ଲଡ଼ ବାହାରୁଛି, ତ ନିହାତି ଆପଣମାନେ ଟିପ୍ସଟା ଆପ୍ଲାଏ କରନ୍ତୁ, ଯେଉଁଥିପାଇଁ ଆପଣମାନଙ୍କର ଫାଇଦା ହିଁ ଫାଇଦା। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ନିହାତି ଆପଣମାନଙ୍କୁ ଆଶା କରୁଛୁ ଏଇ ଟିପ୍ସଟା ଭଲ ଲାଗିଥିବ ଆଉ ନିହାତି ଆପଣମାନେ ଘରେ ଏଇଟାକୁ ଆପ୍ଲାଏ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କର ଶାଢ଼ୀ ପିନ୍ଧା ସହଜ ଆଉ ସିମ୍ପଲ୍ କରିଦେବା। ଯେତେବେଳେ ବି ଆପଣମାନେ ଶାଢ଼ୀ ପିନ୍ଧନ୍ତି, ଦେଖିବେ ଆପଣମାନଙ୍କର ଶାଢ଼ୀ ସାୟାର ଆପଣମାନେ ଯେତେବେଳେ ଆଞ୍ଚଲକୁ ଆପଣମାନେ ଅଣ୍ଟାର ଆଞ୍ଚଲକୁ ଆପଣମାନେ ତା ଦେହରେ ଗଳାନ୍ତି, ଦେଖିବେ ପ୍ରାୟ ଟାଇମ୍ରେ ଆପଣମାନେ କ'ଣ କରେ ହୁଏ ନା, ଆଞ୍ଚଲଟି ଆପଣମାନଙ୍କର ଖସିଯାଏ, ଯେଉଁଥିପାଇଁ ଆପଣମାନଙ୍କର ଶାଢ଼ୀଟି ପୁରା ଖସିଯାଏ ଆଉ ଆପଣମାନଙ୍କ ଶାଢ଼ୀ ପିନ୍ଧାଟି ଠିକ୍ରେ ହୁଏନି। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ଅଣ୍ଟାରେ ଯେତେ ସମୟ ଆପଣମାନେ ଶାଢ଼ୀ ପିନ୍ଧିକି ରହିଲେ ବି, ସିଫନ୍ ଶାଢ଼ୀ ହେଉ, କଟନ୍ ଶାଢ଼ୀ ହେଉ, ଯେକୌଣସି ଶାଢ଼ୀ ଆପଣମାନେ ପିନ୍ଧୁଛନ୍ତି, ଆଞ୍ଚଲରେ ଆପଣମାନେ କ'ଣ କରିବେ, ସାୟା ଯେତେବେଳେ ଆପଣମାନେ ଏମିତି ପଶଉଛନ୍ତି, ତ ଏମିତି ଯଦି ତରିକାରେ ଆପଣମାନେ ନ ପଶେଇକି ଯଦି ଆପଣମାନେ ଏମିତି କିଛି ସମୟ ଗଲା ପରେ ନିହାତି ଆପଣମାନେ କ'ଣ ହୁଏ ନା, ଖସିଯାଏ, ଅଣ୍ଟାରୁ ଆପଣମାନଙ୍କର ଖସିଯାଏ ଶାଢ଼ୀ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ଅଣ୍ଟାରୁ ଶାଢ଼ୀ ଜମା ବି ଖସିବନି, ତ ଏମିତି କରି ଆପଣମାନେ ଗୋଟେ ଗଣ୍ଠି ପକାଇଦେବେ। ଖାସ୍ କରିକି ଆପଣମାନେ ସିଫନ୍ ଶାଢ଼ୀ ଦେଖିବେ ଆପଣମାନେ କ'ଣ ହୁଏ ନା, ବାର ବାର ଆପଣମାନେ ଅଣ୍ଟାରୁ ଖସି ପଡ଼େ, ଯେଉଁଥିପାଇଁ ଆପଣମାନଙ୍କ ଶାଢ଼ୀ ପିନ୍ଧାଟି ଠିକ୍ ରୁହେନି। ତ ଏମିତି କରି ଗୋଟେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇ ଦେଇକି କ'ଣ କରିବେ, ଆପଣମାନେ ଅଣ୍ଟାରେ ଯେଉଁ ସାୟା ଆପଣମାନେ ବାନ୍ଧିଥିବେ, ତା ଦର ଭିତରେ ଏମିତି କରିକି ଆପଣମାନେ କ'ଣ କରିବେ, ସାୟା ଭିତରେ ଗଳେଇ ଦେବେ। ଆପଣମାନଙ୍କର ଏଇ ବନ୍ଧାଟା ଆପଣମାନେ ଯେଉଁ ବାନ୍ଧିଦେବେ, ଆରାମସେ ଆପଣମାନେ ଗଳେଇ ଦେବେ। ବାସ୍, ଦେଖିବେ ଆପଣମାନଙ୍କର ଶାଢ଼ୀ ପିନ୍ଧାଟି ବହୁତ ବଢ଼ିଆ ହେବ। ଆପଣମାନେ ଶାଢ଼ୀ ଜମାରୁ ବି ଆଉ ହେଉଛି ଖସିବ ନାହିଁ କି ଆପଣମାନଙ୍କର ଅଣ୍ଟାରୁ ଆପଣମାନଙ୍କ ଶାଢ଼ୀ ତଳକୁ ଖସିବନି କି ଆପଣମାନେ ଶାଢ଼ୀ ପିନ୍ଧା ଏପଟ ସେପଟ ହେବନି। ନିହାତି ଯେତେବେଳେ ଆପଣମାନେ ଶାଢ଼ୀ ଏମିତି ଖସିଯାଉଛି ଅଣ୍ଟାରୁ, ଆପଣମାନଙ୍କର ଶାଢ଼ୀ ପିନ୍ଧା ଖରାପ ହେଇଯାଉଛି, ତାହେଲେ ଆପଣମାନେ ଏମିତି ଗୋଟେ ଗଣ୍ଠି ପକାଇ ଦେଇକି ଆପଣମାନଙ୍କର ଅଣ୍ଟାରେ ନିହାତି ଆପଣମାନେ ଏମିତି କରିକି ଗଳେଇ ଦେବେ। ଆରାମସେ ଆପଣମାନଙ୍କର ଶାଢ଼ୀ ପିନ୍ଧାଟି ସହଜ ସିମ୍ପଲ୍ ତରିକାରେ ହେଇଯିବ। ଆଉ ଆପଣମାନେ ଯେତେ ଟାଣିଲେ ବି, ଯେତେ ଆପଣମାନେ ଯାହା କଲେ ବି ଆପଣମାନଙ୍କର ଅଣ୍ଟାରୁ ଶାଢ଼ୀ ଜମାରୁ ଆଉ ଖସିବ ନାହିଁ ନିହାତି ଏଇଟା। ଆଉ ଖାସ୍ କରି ଯେଉଁମାନେ ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଯେଉଁମାନେ ନୂଆ ନୂଆ ଶାଢ଼ୀ ପିନ୍ଧନ୍ତି, ତାଙ୍କର ପ୍ରାୟ ଏଇ ଅସୁବିଧା ସେମାନେ ଫେସ୍ କରନ୍ତି। ଯେତେବେଳେ ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ନିହାତି ଆପଣମାନେ ଏମିତି ଗଣ୍ଠି ପକେଇକି ଆପଣମାନେ ପିନ୍ଧନ୍ତୁ, ଦେଖିବେ ଅଣ୍ଟାରେ ଜମା ଆଉ ଶାଢ଼ୀ ଖସିବ ନାହିଁ। ତ ଚାଲନ୍ତୁ, ଆଜିର ତ ଏଇ ସବୁ ଛୋଟ ବଡ଼ ଟିପ୍ସ ନେଇକି ଆସିନି। ତ କାଲି ଆଉ ନୂଆ ଟିପ୍ସ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।